ହିଞ୍ଜିଳିକାଟୁ ତହସିଲଦାରଙ୍କୁ ଚାଷୀଙ୍କ ବିଭିନ୍ନ ଦାବି ନେଇ ଦାବିପତ୍ର ପ୍ରଦାନ। ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ 67 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ବିଭିନ୍ନ ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ଚାଷୀ ଅଦିନିଆ ବର୍ଷାରେ ନଷ୍ଟ ହୋଇଥିବା ଫସଲ ହେବା ସହିତ ଅମଳ ଧାନ ପଡ଼ି ରହିଥିବା ଅଭିଯୋଗ କରିଛନ୍ତି। ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲି ନଥିବା ମଧ୍ୟ ଚାଷୀମାନେ ଅଭିଯୋଗ କରିଛନ୍ତି। ଧାନର ଏଫ୍ଏକ୍ୟୁ ମାନ ନିର୍ଦ୍ଧାରଣରେ ଉତ୍ତୀର୍ଣ୍ଣ ହୋଇସାରିଥିବା ଧାନ ମଧ୍ୟ ମଣ୍ଡିରେ ପଡ଼ି ରହିଛି। ବର୍ଷା ପ୍ରଭାବରେ ଅନେକ ଚାଷୀଙ୍କ ଧାନ ଗଜା ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି, ଯାହାଫଳରେ ଚାଷୀ ହତାଶ ହୋଇ ପ୍ରଶାସନ କର୍ଣ୍ଣପାତ କରୁନଥିବା ଏବଂ ଆଖି ଦୃଶିଆ ପଦକ୍ଷେପ ଗ୍ରହଣ କରିନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବିଜେପିର ପୂର୍ବତନ କୁଞ୍ଚୁଡୁ ମଣ୍ଡଳ ସଭାପତି ଏନ୍ କେଶବଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ଚାଷୀ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ ଜାନୁଆରୀ 22 ତାରିଖ ସୁଦ୍ଧା ସରକାର ଓ ପ୍ରଶାସନ ଚାଷୀଙ୍କ ଗୁହାରି ନ ଶୁଣନ୍ତି, ଆଗକୁ ବ୍ଲକ ସାରା ଚାଷୀଙ୍କୁ ନେଇ ବଡ଼ ଆନ୍ଦୋଳନ କରିବା ସହିତ ଚାଷୀ ଜାତୀୟ ରାଜପଥ ଉପରେ ଧାରଣା ଦେବେ ବୋଲି ଚାଷୀମାନେ ଦାବିପତ୍ରରେ ଜଣାଇଛନ୍ତି। ଆଜିର ଏହି ଦାବିପତ୍ର ସମୟରେ ହିଞ୍ଜିଳିକାଟୁ ବ୍ଲକ କୁଞ୍ଚୁଡୁ, ବଡ଼ଖଣ୍ଡି, ମକରଝୋଳ ପଞ୍ଚାୟତର ଶତାଧିକ ଚାଷୀ ଉପସ୍ଥିତ ଥିଲେ।
ଏଇଟା କିଏ କୁହନ୍ତୁ?
ହରିହର ସାହୁ।
କୋଉଠିର ବାସିନ୍ଦା ଆପଣ?
କୋଚେଲମା ପଞ୍ଚାୟତ, ସିଙ୍ଗିପୁର।
ଆଜି ଯେଉଁ ଆସିଛନ୍ତି ଆପଣ ଆନ୍ଦୋଳନ କରିବାକୁ, କ'ଣ ଆନ୍ଦୋଳନ କରୁଛନ୍ତି?
ଏହି ଆନ୍ଦୋଳନ ଆମର ମୁଖ୍ୟ ଲକ୍ଷ୍ୟ ଯେ ଆମର ଧାନ 90% ଖରାପ ହେଇଛି, 10% ଭଲ ଅଛି। ହେଲେ 10% ଦେଲେ ଆମେ ଚାଷୀ ବଞ୍ଚିବୁ କି? ଆମର ଏଇ ଯେଉଁ 90% କ୍ଷତିଟାର ଆର କ'ଣ ଗୋଟେ ସରକାର ପଦକ୍ଷେପ ନିଅନ୍ତୁ, ଆମେ ଦାବି ଜଣାଇବା ପାଇଁ ତହସିଲଦାର।
ତହସିଲଦାର କ'ଣ ପ୍ରତିଶ୍ରୁତି ଦେଲେ ଆପଣ?
ତହସିଲଦାର କହିଲେ, ଆପଣମାନେ ଲିଖିତ ଆକାରରେ ଦେଲେ ମୁଁ ପ୍ରଶାସନ।
ହିଞ୍ଜିଳି ବ୍ଲକ 67 ନମ୍ବରର ଜଣେ ଯୁବ ଚାଷୀ ଏବଂ ଜଣେ ଚାଷୀ ପରିବାରର ପିଲା। ଆଜି ଆମେ ଜାଣିଛେ ଯେ ଏ ଯେଉଁ ଝଡ଼ି ବର୍ଷା ହେଲା, ଅଦିନିଆ ବର୍ଷାରେ ଆଜି ସମ୍ପୂର୍ଣ୍ଣ ଭାବରେ ଚାଷୀଙ୍କ ପରିବାରର ମେରୁଦଣ୍ଡ ଭୁଷୁଡ଼ି ପଡ଼ିଛି ଏବଂ ପାଖାପାଖି 90% ଚାଷ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇପଡ଼ିଛି। ଏଣୁ ଆମେ ସରକାରକୁ ଏ ଘଟଣା କହୁଛୁ କି ତୁରନ୍ତ ଆପଣ ଯେଉଁ କ୍ଷୟକ୍ଷତି ଗୁଡ଼ିକ ହେଇଛି, ସେଗୁଡ଼ିକୁ ଆପଣ ପ୍ରଶାସନ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଆପଣ କ୍ଷୟକ୍ଷତିର ଚାଷୀଙ୍କୁ ତୁରନ୍ତ ମୂଲ୍ୟ, ଉଚିତ ମୂଲ୍ୟ ପ୍ରଦାନ କରନ୍ତୁ। ଏତିକି ହିଁ ଆମର ବାର୍ତ୍ତା ରହିବ ଏବଂ ଏହାକୁ ସରକାର ଗ୍ରହଣ କରିବେ ବୋଲି ଆଜି ଆମେ ବିଭିନ୍ନ ହିଞ୍ଜିଳି ବ୍ଲକ 67 ନମ୍ବର ଜୋନ୍ର ସମସ୍ତ ଚାଷୀ ଆଜି ତହସିଲଦାରଙ୍କ ମାଧ୍ୟମରେ ଆଜି ସରକାରକୁ ଏ ନିବେଦନ କଲେ। ଧନ୍ୟବାଦ।
ଠିକ୍ ଅଛି, ତାହେଲେ ଆମେ ସେ ଧାନ କେମିତି ଦେବେନି, ସେ ବ୍ୟବସ୍ଥା ରାଜ୍ୟ ଏ ଭଲ ଧାନ ଯଦି 4 କିଲୋ କାଟି ପୋଡ଼ା ନିଆଁ ପଳେଇବ, ଗମ ଧାନ କେମିତି ଯିବ, ସେ କଥା ଆମେ କହିପାରିବୁନି। ଭଲ ଧାନ ଅଳ୍ପ ଅଛି, ଏଗୁଡ଼ା ନେଇଯିବେ ଆଉ ଗମ ଧାନ ନେବେନି।
ବର୍ତ୍ତମାନ ସୁଦ୍ଧା 20 ତାରିଖ, 20 ଦିନ ହେଇଯିବ। 20 ଦିନ ପୂର୍ବରୁ ଆମେ ସମସ୍ତ ମକରଜଳ ପଞ୍ଚାୟତର ସମସ୍ତ ଗ୍ରାମବାସୀ ଆସି ତହସିଲଦାରଙ୍କୁ ସାକ୍ଷାତ କରି ଲିଖିତ ଭାବେ ଦେଇଥିଲୁ ଏବଂ ଏହାକୁ ଅଧିକ ଧ୍ୟାନ ଦେବା ପାଇଁ ମଧ୍ୟ ଅନୁରୋଧ କରିଥିଲୁ। ଆପଣ ଜାଣିପାରିବେ ଆଜ୍ଞା, ଯେତେବେଳେ ବି ଆମେ ଗମଧାନ ଦେଖୁଛୁ, ଯାହା ଅମଳ କରିକି ଆମ ଘର ପାଖରେ ରଖୁଛୁ, ଦେଖିଲେ ଖାଇବା ମଧ୍ୟ ଭିତରକୁ ଯାଏନି। ଆମେ ବହୁତ ଚିନ୍ତିତ ରହୁଛୁ। ଦୁଇଟି ଅଦିନିଆ ବର୍ଷା ଆମେ ଶିକାର ହେଇଛୁ। ତୃତୀୟ ଅଦିନିଆ ବର୍ଷା ପାଇଁ ଆମେ ସେତିକି ଧୈର୍ଯ୍ୟ ମଧ୍ୟ ରଖିଲୁ। ଆଜ୍ଞା, ଚାଷୀ ସବୁବେଳେ ବିଲରେ ହିଁ ଖଟେ, କେବେ ବି କୌଣସି ଅଭିଯୋଗ ଧରିକି କେବେ ବି ଆସେନି। ଆମେ ବଜାର କମିଟି କିଛି ବି ଦେଖୁନୁ ଆଜ୍ଞା, କିନ୍ତୁ ପ୍ରଥମ ଥର ପାଇଁ ଯେଉଁ ସରକାର ଚାଷୀକୁ ସରକାର କହିକିନା ଆସିଛି, ସେମାନେ ଆମକୁ ପ୍ରଥମ ଥର ପାଇଁ ଏହି ରାଜରାସ୍ତାକୁ ମଧ୍ୟ ଦେଖାଇ ସାରିଲେଣି। ଆଗାମୀ ଦିନରେ ଆମେ ଆଶା ରଖୁଛୁ, ସରକାର ସମସ୍ତ ଚାଷୀମାନଙ୍କର ଦୁଃଖକୁ ବୁଝନ୍ତୁ। ଯେତେବେଳେ କରୋନା ମହାମାରୀ ଆସିଥିଲା, ସେହି ସମୟରେ ଓଡ଼ିଶାର ଜିଡିପି ବଞ୍ଚାଇବା ପାଇଁ କେବଳ ଏଇ ଚାଷୀମାନେ ହିଁ ଥିଲେ, ଯେଉଁମାନେ ଓଡ଼ିଶାର ଜିଡିପିକୁ ବଞ୍ଚେଇଥିଲେ। ବର୍ତ୍ତମାନ ସେମାନଙ୍କର ମେରୁଦଣ୍ଡ ଭାଙ୍ଗିବାକୁ ବସିଲାନି। ମୁଁ ସର୍ବସାଧାରଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଏହି ମେରୁଦଣ୍ଡ ସଳକେଇବାରେ ଆପଣମାନେ ଗୋଟେ ହାତ ଆମ ପଛରେ ମଧ୍ୟ ଦିଅନ୍ତୁ। ଯେତେବେଳେ ଆପଣମାନେ ଅନୁରୋଧ କରୁଥିଲେ, ଯେତେବେଳେ କରୋନାରେ ମଧ୍ୟ ଆମେମାନେ କେବେ ମଧ୍ୟ ଆପଣମାନଙ୍କୁ ପର ବୋଲି ଭାବିନୁ। ଆମ ପରିବାରର ଗୋଟେ ସଦସ୍ୟ ଭାବିକିନା ଆମ ପେଟକୁ ମାରି ମଧ୍ୟ ଆପଣମାନଙ୍କୁ ସହଯୋଗ କରିଥିଲୁ। ବର୍ତ୍ତମାନ ସହଯୋଗ ଆମେମାନେ ଆପଣଙ୍କୁ ଲୋଡ଼ୁଛୁ। ଆପଣ ସହଯୋଗ ଦିଅନ୍ତୁ, ଆମମାନଙ୍କୁ ଅନୁରୋଧ ମଧ୍ୟ ରଖୁଛୁ।
Bureau report, IJP news.